ଆଉ କେମିତି କରିବି ବା? ତମେ ପରା ଏଇନେ ନିଜେ କହୁଥିଲ ସେ ଜର୍ସି ସାଙ୍ଗରେ ଫୁଟଫୁଟିଆ ଗନ୍ଧରେ ତମ ନାକଟା କୁଆଡେ ବନ୍ଦ ହେଇଯାଉଛି।
ଆଉ ଗନ୍ଧଟା ନାକରେ ବାଜିଗଲା ବୋଲି ମୁଁ ଇଆଡ଼ୁ ସିଆଡ଼ୁ କହିଦେଲି। ସେ କଥା ଗଣ୍ଠି ପକେଇ ତୁ ମୋ ସହିତ ଯୁକ୍ତିତର୍କ କରୁଛୁ।
ଆଚ୍ଛା, ସେ ବାବୁ ତ ଘରେ ନାହାନ୍ତି, ତମେ କୁଆଡେ ଆସିଛ?
ମୋ ଦେହ କଣ ହେଇଛି? ମୁଁ ବା ତୋରି ପାଖକୁ ଆସିଥିଲି।
ମରି ଯାଉଥାଇଲ ମୋ, କି ଭାଗ୍ୟ ମୋର!
ଏ ଭାଗ୍ୟ କଣ? ମୋ ଭାଗ୍ୟ ଆଜି ଠାରୁ ଦର ଦର ହେଇଗଲା।
କେମିତି ବା?
ସଂସାର କରିବି ନିଷ୍ପତ୍ତି ନେଇଯାଇଛି। ବାହାଘର ପରେ ବାସର, ତାପରେ ସଂସାର। ବୁଢା ବୟସରେ ତମେ ଯଦି ସଂସାର କରିବ, ତାହେଲେ ବାସର ରାତି କରିବେ କଣ ମାହାଲ ବାଣ୍ଡା ବାବା। ତୁ କିଏ? ଘର ଭିତରୁ ଆସିଲୁ? କି କଥା କିରେ? ଭିତରେ ଥିଲେ ଭିତରୁ ଆସିନଥାନ୍ତି, ଆଉ କଣ ବାହାରୁ ଆସିଥାନ୍ତି? ତାଛଡ଼ା ତମ ପରା ସେଟା ବାବୁର ବାହାରେ ଦେଖିଦେଲ। କଣ ମଣି ଭୁଲିଗଲ ନା ତମର ଆଖି ଦୋଷ ଅଛି?
ମନେ ପଡ଼ିଗଲା, ମନେ ପଡ଼ିଗଲା। ଆମ ଜୟବାବୁଙ୍କ ଘର ଚାକର ତ।
ଆଜ୍ଞା।
ହଁ, ମନେ ପଡ଼ିଲା। ବାବା, ବାବୁ।
ଆଜ୍ଞା।
ଆସିଥିଲୁ ତ?
ଗୋଟେ କାମରେ।
ଭିତରେ କଣ କରୁଥିଲୁ?
କାମ କରୁଥିଲି।
କି କାମ କରୁଥିଲୁ?
ଇଏ କାନ୍ତ ବ୍ୟକ୍ତିଗତ କାମ।
ବାବା, ମୁଁ କଥା ସେ ବ୍ୟକ୍ତିଗତ କାମଟା କଣ କହିବେ?
ଇଏ କାନ୍ତ ବ୍ୟକ୍ତିଗତ କାମ କଣ ଅନ୍ୟ କାହାକୁ?
ଏ ତ ବ୍ୟକ୍ତିଗତ କାମଟା କଣ କହୁଛି, ତୁ କିଛି ଜାଣିଛୁ ଯଦି କହିବୁ।
ତାଙ୍କର ଜଣେ ବ୍ୟକ୍ତିଗତ କାମ, ମୋର ପୁଣି ସେଟା ବ୍ୟକ୍ତିଗତ କାମ? ଆମେ ତ ସାଙ୍ଗ ହେଇକି କରିଥିଲୁ ନା, ଜାଣିବିନି କେମିତି ଯେ?
ମିଶିକିରି ମିଶିକିରି ଆମେ ଦି ଜଣ ସାଙ୍ଗ ହେଇକି।
ଏ, ତମେ ଦିଟା ଘର ଭିତରେ କଣ କରୁଥିଲ?
କବାଡି ଖେଳୁଥିଲୁ।
ହଁ।
କବାଡି, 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 କବାଡି। ବଳଦ ବୁଝିପାରୁନୁ, କବାଡି ଖେଳ, କବାଡି, କବାଡି। ଏ ପୁରୀ।
କଣ?
ଏ ହରା ବଳଦକୁ ବୁଝା କବାଡି ଖେଳ। ମୁଁ ଏଥର ଆସିଛି।
ଏଇ! ଆଉ ଏବେ ଡେରି କରିବ ନା?
ଆଉ ଡେରି କଣ? ବାଘ ହେଇକିରି ମରିବି ନା କଣ? ଆସିବି ଆଠ ଥର, ଯିବି ଆଠ ଥର, ତାପରେ ବାହାଘର, ତାପରେ ବାସର, ତାପରେ ସଂସାର, ଆଉ ସର୍ବଶେଷରେ ଗଛେ ପୁଅ।
ହଁ।